ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱରର ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନି ଓ ସାହିତ୍ୟ ପତ୍ରିକା ସାଗରିକାର 35ତମ ବାର୍ଷିକ ଉତ୍ସବ ଏବଂ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ସ୍ଥାନୀୟ ଭେନା ପାରାଡାଇଜ୍ କଲ୍ୟାଣୀ ମଣ୍ଡପରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବିଶିଷ୍ଟ ଲେଖିକା ପ୍ରଫେସର ସଂଘମିତ୍ରା ମିଶ୍ର ଯୋଗଦେଇ ଧ୍ୱନି ପ୍ରତିଧ୍ୱନି ଓ ସାଗରିକା ପରିବାରର 34 ବର୍ଷର ନିରବିଚ୍ଛିନ୍ନ ଉଦ୍ୟମ ତଥା ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ ବୋଲି କହିଥିଲେ। ସମ୍ମାନିତ ଅତିଥି କବି ରତ୍ନାକର ରାଉତ, ବିଶିଷ୍ଟ କବି ତଥା ଗାଳ୍ପିକ ଡକ୍ଟର ଅଜୟ ସ୍ୱାଇଁ, ପ୍ରଫେସର ଗିରିଜା ଶଙ୍କର ଶର୍ମା, ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ, କବି କାଳୀପଦ ପଣ୍ଡା ନିଜ ବକ୍ତବ୍ୟରେ ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର ଖବର ସାହିତ୍ୟ ଜଗତର ଯୁଗଳବନ୍ଦୀ ଭାବେ କବି ଏବଂ ସାହିତ୍ୟିକଙ୍କୁ ଦିଗ୍ଦର୍ଶନ ଦେଇ ଆସୁଛନ୍ତି ବୋଲି କହିଥିଲେ। ଏହି ଅବସରରେ ଅତିଥିମାନେ ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର ବିଶେଷ ସଂଖ୍ୟା ସାଙ୍ଗକୁ ସମ୍ପାଦିକା କବି ସୌରେନ୍ଦ୍ର ସାହୁଙ୍କ କବିତା ସଂକଳନ ଅନୁଚ୍ଚାରିତ ଓ ଜ୍ୟୋତ୍ସ୍ନା ମିଶ୍ର ପାଣିଗ୍ରାହୀଙ୍କ ଗଳ୍ପ ସଂକଳନ ଶେଷ ବସନ୍ତର ଅଶ୍ରୁକୁ ଉନ୍ମୋଚନ କରିଥିଲେ। ପ୍ରଫେସର ସଂଘମିତ୍ରା ମିଶ୍ର, ଦୟାନିଧି ଦାସ ଓ ବିଜୟ ଉପାଧ୍ୟାୟଙ୍କ ସମେତ ବିଶିଷ୍ଟ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧର ବ୍ୟକ୍ତିଙ୍କୁ ସମ୍ବୋଧିତ କରାଯାଇଥିଲା। ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର ସମ୍ପାଦିକା କବି ଶ୍ରୀମତୀ ସାହୁ ଅତିଥିଙ୍କ ପରିଚୟ ପ୍ରଦାନ ସହ ବିବରଣୀ ପାଠ କରିଥିବା ବେଳେ ପରିଚାଳନା ନିର୍ଦ୍ଦେଶକ ସୃଷ୍ଟିଧର ପରିଡ଼ା ସ୍ୱାଗତ ଭାଷଣ ରଖିଥିଲେ। କବି ଭରତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
1983 ମସିହାରେ ମୁଁ ଏକ ସାହିତ୍ୟ ସଂସ୍କୃତି ପତ୍ରିକା ସାଗରିକା ନାମରେ ପ୍ରକାଶନ ଆରମ୍ଭ କରିଥିଲି। ଏହି ପତ୍ରିକାକୁ ଚଳାଇବା ପାଇଁ ଅନେକ ସମସ୍ୟା ଦେଇ ମୁଁ ଗତି କରିଥିଲି। ବିଶେଷ କରି ଆର୍ଥିକ ସମସ୍ୟା ତାର ପ୍ରତିବନ୍ଧକ ସାଜିଥିଲା। ତେଣୁ 1988 ମସିହାରେ ଏହାର ପ୍ରକାଶନ, ସାଗରିକା ମ୍ୟାଗାଜିନ୍ ସାହିତ୍ୟ ପତ୍ରିକାର ପ୍ରକାଶନ ବନ୍ଦ ହୋଇଯାଇଥିଲା। ଯେତେବେଳେ 1988 ମସିହାରେ ମୁଁ ଶୈଲେନ୍ଦ୍ରୀ ଦେବୀକି ବିବାହ କଲି, ବିବାହ ପରେ ଆମ ଦୁଇ ଜଣଙ୍କ ମନରେ ଗୋଟିଏ ବିରାଟ ପ୍ରଶ୍ନ ଉଠି ପାରିଥିଲା। ତୁମେ ତ ସାଗରିକା ସାହିତ୍ୟ ପତ୍ରିକା ପ୍ରକାଶ କରୁଥିଲ, ତୁମେ କାହିଁକି ଗୋଟିଏ ଖବରକାଗଜ ପରିଚାଳନା କରିପାରିବନି, ପ୍ରକାଶିତ କରିପାରିବ ନାହିଁ, ପ୍ରକାଶ କରିପାରିବ ନାହିଁ? ଅଥଚ ସେତେବେଳେ ବାଲେଶ୍ୱରରେ ଅନେକ ଖବରକାଗଜ ପ୍ରକାଶିତ ହେଉଥିଲା। ସେହି ପ୍ରେରଣା ପାଇ ଆମେ ଦୁଇ ଜଣ ଯେତେବେଳେ ସାହିତ୍ୟ ପ୍ରେମୀ, ସମ୍ବାଦ ସହିତ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ଏକ ଖବରକାଗଜ ପ୍ରକାଶ କରିବା ପାଇଁ ଦୁଇ ଜଣ ମନସ୍ଥ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।